ଗଲା ପାଣି ପାଇପ୍ ବୋଝେଇ ଟ୍ରକ୍। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଗୁବଲେଟ୍ ଢାବା ନିକଟରେ। ଖବର ରହିଛି କି ତିରୁପତିରୁ ଏକ ପାଣି ପାଇପ୍ ବୋଝେଇ ଟ୍ରକ୍ଟି କୋରାକେଣ୍ଡା ବ୍ଲକରୁ ଆସୁଥିବା ବେଳେ ଗୁବଲେଟ୍ ଢାବା ନିକଟ ଏକ ଅଟୋ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ଓଲଟି ପଡ଼ିଥିଲା। ତେବେ ଏ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଟ୍ରକ୍ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ହେତୁ ଏପରି କିଛି ହୋଇଛି ବୋଲି ସୂଚନା ରହିଛି। କୁହାଯାଉଛି କି ଅଟୋକୁ ସାଇଡ୍ ମାରୁଥିବା ବେଳେ ଏପରି କିଛି ଘଟଣା ଘଟିଥିଲା, ଆଉ ଯାହାଫଳରେ ଗାଡ଼ିଟି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଘଟଣାର ଖବର ପାଇ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ଡ୍ରାଇଭରକୁ କାଲିମେଳା ଚିକିତ୍ସା କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।